ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ହୁମୁରି ତାମ୍ପରା ହ୍ରଦ ହେଉଛି ଛତ୍ରପୁର ବ୍ଲକର ଏକ ବିରାଟ ଜଳାଶୟ। ପ୍ରକୃତିର ଏହି ଅନବଦ୍ୟ ଜଳାଶୟରେ ପ୍ରାୟ 300 ମତ୍ସ୍ୟଜୀବୀ ପରିବାର ଏଥିରେ ମତ୍ସ୍ୟ ଚାଷ କରି ଜୀବିକା ନିର୍ବାହ କରି ଚଳି ଆସୁଛନ୍ତି। ବହୁ ଘାତ ପ୍ରତିଘାତ ମଧ୍ୟରେ ଜୀବିକା ନିର୍ବାହ କରି ଆସି ଦୈନିକ ଛତ୍ରପୁର ବଜାର, ଡେଲି ମାର୍କେଟରେ ମାଛ ବିକ୍ରି କରି ନିଜ ନିଜର ପରିବାର ପ୍ରତିପୋଷଣ କରି ଆସୁଛନ୍ତି। କିନ୍ତୁ ଅଦ୍ୟାବଧି ସରକାରଙ୍କ ସହାୟତା ଓ ପ୍ରୋତ୍ସାହନରେ ଅବହେଳା ଦେଖାଦେଇ ଆସିଥିବା ବେଳେ ଏହି ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବିକା ନିର୍ବାହରେ ଅନେକ ପ୍ରତିବନ୍ଧକର ସାମ୍ନା କରି ଆସୁଥିଲେ। ସୋମବାର ଅପରାହ୍ନରେ ଆଇ.ଆର୍.ଇ.ଏଲ୍. ଇଣ୍ଡିଆ ପ୍ରତିଷ୍ଠାନ ପକ୍ଷରୁ ଏହି ହୁମୁରି ତାମ୍ପରା ହ୍ରଦ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଆସୁଥିବା ତିଅର ମତ୍ସ୍ୟଜୀବୀମାନଙ୍କୁ ଜୀବିକାର ପ୍ରେରଣା ଦେବା ସାଙ୍ଗକୁ ମାଛ ଜାଳା ଓ ମାଛ ଉତ୍ପାଦନ ତଥା ମାଛମାନେ ବଢ଼ିବା ପାଇଁ ଖାଦ୍ୟ ଦାନା ଦେଇ ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନା ଯୋଗାଇଛନ୍ତି। ଆଇ.ଆର୍.ଇ.ଏଲ୍. କର୍ତ୍ତୃପକ୍ଷଙ୍କ CSR ଓ ରିସର୍ଚ୍ଚ ବିଭାଗର ସିନିୟର ମ୍ୟାନେଜର ଦୀପକ ମିଶ୍ରଙ୍କ ସମେତ ମତ୍ସ୍ୟଜୀବୀ ସଂଯୋଜକ ସୁରେଶନ ବେହେରାଙ୍କ ଉପସ୍ଥିତିରେ ତରେଇପାଟପୁର ଗ୍ରାମର ହୁମୁରି ତାମ୍ପରା ହ୍ରଦ ଉପରେ ନିର୍ଭରଶୀଳ ତିଅର ମତ୍ସ୍ୟଜୀବୀଙ୍କୁ ମତ୍ସ୍ୟଚାଷ କରିବା ନିମନ୍ତେ ଅଭିନବ ପ୍ରୟାସ ଦେଖାଇ ସହାୟତାର ହାତ ବଢ଼ାଇଛନ୍ତି। ଏଥିପାଇଁ ଉକ୍ତ ଗ୍ରାମର ତିଅର ମତ୍ସ୍ୟଜୀବୀମାନେ ଆଇ.ଆର୍.ଇ.ଏଲ୍. କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି।
ମୁଁ ଦୀପକ ମିଶ୍ର, ମ୍ୟାନେଜର ରିସୋର୍ସ CSR। ଆଉ ଆଇରି ତରଫରୁ ଆମେ ସବୁବେଳେ CSR scheme ମାଧ୍ୟମରେ ଚେଷ୍ଟା କରିଆସୁଛୁ କିପରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଆମେ ବହୁତ ଗୁଡ଼ିଏ CSR scheme ମାନେ ଗ୍ରହଣ କରିଛୁ। ସେଥିରୁ ପ୍ରମୁଖ ହେଉଛି ମାଛ ଚାଷ। ଆମେ ବିଗତ ଅନେକ ବର୍ଷ ଧରି ଗାଁ ବନ୍ଧମାନଙ୍କରେ ମାଛ ଛାଡ଼ୁଛୁ ଏବଂ ମାଛ ଖାଦ୍ୟ ପ୍ରଦାନ କରୁଛୁ। ଆଉ ମାଛ ଚାଷ ଏକ ଲାଭଜନକ ବିଜନେସ୍। ଆମେ ମାଛ, ମାଛ ଯାଆଁଳ, ମାଛ ଖାଦ୍ୟ ଏବଂ ଏହା ସହିତ SHG ମହିଳାମାନଙ୍କୁ ଟ୍ରେନିଂ ବି ପ୍ରଦାନ କରିବୁ, ଯାହାଦ୍ୱାରା କି ସେମାନେ ଏହାର ଯତ୍ନ ନେଇପାରିବେ ଏବଂ କିଛି ମାସ ଭିତରେ, 6-8 ମାସ ଭିତରେ ମାଛମାନେ ବଡ଼ ହେବେ। ଏହାଦ୍ୱାରା ତାଙ୍କ ଜୀବନଧାରଣର ମାନ ର ଉନ୍ନତି ହୋଇପାରିବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବର୍ତ୍ତମାନ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, କଣମଣା।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁର ବିଭିନ୍ନ ପୁଷ୍କରିଣୀ, ବନ୍ଧ ପୁଷ୍କରିଣୀରେ ଆଇଆର୍ଇ ତରଫରୁ ଯେଉଁ ମାଛ ଛଡ଼ାଯାଉଛି, ଏଥିରେ ଆପଣଙ୍କ ଗାଁ କ'ଣ ଉପକୃତ ହେବେ?
ଦୀର୍ଘ 4ରୁ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଆଇ.ଆର୍.ଇ.ଏଲ୍. ତରଫରୁ ଆମ କଣମଣା ପଞ୍ଚାୟତ ଏବଂ ଶ୍ରୀରାମଚନ୍ଦ୍ର ପଞ୍ଚାୟତ, ଆଖପାଖ ପଞ୍ଚାୟତ ସବୁଥିରେ ମାଆମାନଙ୍କୁ ଯେଉଁ SHG group ରହିଛି, ତାଙ୍କ ମାଧ୍ୟମରେ ଆଉ କିଛି ଯୁବପିଢ଼ି, କିଛି ଦିବ୍ୟାଙ୍ଗ, ଗାଁ କମିଟି, ଏ ସମସ୍ତଙ୍କୁ ନେଇକି ଆଇଆର୍ଇ ମାଛ ଯାଆଁଳ ଦେଉଛନ୍ତି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ଆଉ ନିଜର ଯେଉଁ ବଞ୍ଚିବାର ସୋର୍ସ ରହୁଛି, କିଛି ଲୋକ ତାଙ୍କର ଉପକୃତ ହେଉଛନ୍ତି। ମାଆମାନେ ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଇବାରେ ତାଙ୍କୁ ମଧ୍ୟ କିଛି ସହଯୋଗ ହେଉଛି। ସେଥିପାଇଁ ଆଇଆର୍ଇଏଲ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆପଣଙ୍କର ଯେତିକି ସବୁ ପୋଖରୀ ଅଛି ଗାଁ ମାନଙ୍କରେ, କେତେଟା ପୋଖରୀରେ ଆପଣ ମାଛ ଛାଡ଼ିବେ?
ଏଇଠି ବର୍ତ୍ତମାନ 5 ଗୋଟି ପୋଖରୀରେ ଆମେ ମାଛ ଛାଡ଼ୁଛୁ। ଆଉ ପୋଖରୀ ଅଛି ମା କନକ ଦୁର୍ଗାଙ୍କର ପୋଖରୀ, ଖାରିବନ୍ଧ, ଘାଇବନ୍ଧ, ଲୁଣ୍ଡା ବନ୍ଧ, ଏମିତି ଆଉ ଗାଁ ବନ୍ଧ ଆଜି ମାଛ ଛଡ଼ାଯାଉଛି।
କ'ଣ କ'ଣ ପୋଖରୀ ଯାକ? ଆପଣଙ୍କର ସେ ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ସରକାରଙ୍କର କ'ଣ ଅବଦାନ କ'ଣ ଅଛି କି?
ନାଇଁ, ସରକାରଙ୍କର ତ MGNREG scheme ରହିଛି, ଯାହାଦ୍ୱାରା ଉଦ୍ଧାର ହେଉଛି। ଆଉ ଗୋଟେ ଦୁଇଟା ପୋଖରୀ ରହିଛି MIର ଅଣ୍ଡର ଅଛି, ସେଇଠି ବି MI ଦ୍ୱାରା କାର୍ଯ୍ୟକାରୀ ହେଉଛି। ଆଉ କିଛି ଜାଗାରେ ଆଇ.ଆର୍.ଇ.ଏଲ୍. ବି କାମ କରିବା ପାଇଁ ଆଗ ହାତ ବଢ଼େଇଛନ୍ତି ଏ ବର୍ଷ। ନିଶ୍ଚୟ ଆମେ ଆଶା କରୁଛୁ ଆଗାମୀ ଖରା ସିଜନରେ ଏ କାମ ହେବ ବୋଲି।
ସୁକାନ୍ତି ବାଳା ମହାପାତ୍ର, ଟାକିରିଆ ବ୍ରହ୍ମପୁର।
ଆଜି ଯେଉଁ ମାଛ ଯେଉଁ ଛାଡ଼ିଲେ ଆପଣଙ୍କ ଗାଁରେ, କ'ଣ କହିବେ ସେ ବିଷୟରେ?
ହଁ, ଆଇଆର୍ଇ ତରଫରୁ SH group ମାନଙ୍କୁ ମାଛ ଦେବାରୁ ମାଆ ମାନେ ଏଥିରୁ ଉପକୃତ ହେବ ବୋଲି ମାଛ ଛାଡ଼ୁଛୁ ଆଉ ଖାରି ବନ୍ଧରେ ଆଉ।
ଆଚ୍ଛା, ଇଏ ଚାଷରେ ଆପଣମାନେ ସମସ୍ତେ ମହିଳାମାନଙ୍କୁ କେମିତି ସହଯୋଗ କରିବେ? ସମସ୍ତେ ମିଳିମିଶି
କାମ କରିବ ସବୁ ମା ମାନେ ମିଶିକିରି।
ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ବେହେରା, ମୋର ହୁମ୍ବର ଗାଁ। ଆମେ ତିଅର ମତ୍ସ୍ୟଜୀବୀ, ପାଟରେ ମାଛ ମାରି ଆମେ ଚଳୁ। ଏଥିରୁ ଆମେ କିଛି ସହଯୋଗ ମିଳି, ସହଜ ମାଛ ଦ୍ୱାରା କିଛି ସାହାଯ୍ୟ ସହଜ ହେଇକିରି ଆମେ ପେଟ ପୋଷୁ। ଏଥିରେ ଆମେ ବଞ୍ଚୁ। ଏଇ ଯୁଗରୁ ଗୋଟେ 5 ବର୍ଷ ହେଲାଣି।
ଏଇଠିକି ଆମର ଲିଜ୍ ଆସୁନି ଏ ପାଟର, ଆମେ ବହୁତ ଅବସ୍ଥା ହଇରାଣ ହେଉଛୁ। ଏତିକି ଆମେ କଲେକ୍ଟରକୁ କିଛି ଲେଖିକି ଦେଇଛୁ। ଲେଖିକି ଦେବା ପରେ ଆମ କଥା ବୁଝିବା ଟିକେ କମଜୋର କରୁଛନ୍ତି।
କ'ଣ ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ ଠାରୁ?
ଆମେ ଚାହୁଁଛୁ ଆମକୁ ଲିଜ୍ ଦିଆଯାଉ। ଏ ପାଟରେ ଆମେ ବଞ୍ଚୁଛୁ 275 ପରିବାର। କିଛି ଗୋଟେ ବୋଟିଂ କ୍ଲବ୍ ଯୋଗୁରୁ ଆମେ ବହୁତ କଷ୍ଟ ପାଇଲୁଣୁ। କିଛି ସରକାରୀ ବାବୁମାନେ ରହିକିରି କିଛି ସାହାଯ୍ୟ ଦେଉନାହାନ୍ତି ଆମକୁ, ଆମ ସୋସାଇଟିକୁ ଆମକୁ କିଛି ସହଯୋଗ ଦେଉନାହାନ୍ତି। ଏଇ ଯୋଗୁରୁ ଆମେ କିଛି ଚାହୁଁଛୁ ଆମର ନୂଆ ସରକାର ଆସିଲେ କିଛି ଆମକୁ ସାହାଯ୍ୟ ସହଯୋଗ ମିଳୁ। ଆମର ଯେଉଁ 5 ବର୍ଷ ହେଲା ସୋସାଇଟିରେ ଆମର ଆସିନି ଲିଜ୍ଟା, ସେ ଲିଜ୍ଟା ଆମକୁ ଦିଆଯାଉ। ଏଥିରେ ବହୁତ ଖୁସି ହେବୁ ଆଉ ବହୁତ ଶାନ୍ତି ବି ମିଳିବ ଆମକୁ।
ମାଛ ପାଇଁ ଡଙ୍ଗା, ଅନ୍ୟାନ୍ୟ ଜାଲ ଏସବୁ କିଛି?
ଆଜ୍ଞା, ମାଛ ପାଇଁ ଜାଲ ଡଙ୍ଗା ମିଳୁଥିଲା, ଏବେ 5 ବର୍ଷ ହେଲା ଆମକୁ ସେ ସାହାଯ୍ୟ ମିଳୁନାହିଁ। କ'ଣ ପାଇଁ ମିଳୁନାହିଁ ନା, ଆମକୁ ସୋସାଇଟିରୁ ଆମ ଲିଜ୍ ଆସୁନି, ପାଟ ନ ଆସିବା ଯୋଗୁରୁ ଆମକୁ ଏସବୁ କିଛି ସାହାଯ୍ୟ ମିଳୁନାହିଁ। ଯାହା ବି ଆସୁଛି ସାହାଯ୍ୟଟା ଫେର ରିଟର୍ଣ୍ଣ ପଳାଇ ଯାଉଛି, ସିଏ ଆମକୁ କିଛି ପାଉନି। ଆମେ ଗଲେ ବି ଆମକୁ ହାରାସମେଣ୍ଟ ହେଇ ପଡ଼ିବାକୁ ପଡ଼ୁଛି। ଏଇ ଯୋଗୁଁ ଆମେ କିଛି ଆମ ଜିଲ୍ଲାପାଳକୁ କିଛି ଲେଖି ଦେଇଛୁ, ଆମ ଦୁଃଖ ଜଣେଇଛୁ। ଆମର ଭରସା ଜିଲ୍ଲାପାଳ କିଛି ଆମ ଦୁଃଖ ବୁଝିବେ। ଏଇ ଯୋଗୁଁ ଆମେ ଆଜି ଆଇଆର୍ ଥ୍ରୁରୁ କିଛି ମାଛ ସାହାଯ୍ୟ ଆମକୁ ମିଳିଲା ଆଜି। ଏ ବର୍ଷ ମିଳିଲା, ଆସିଥିଲୁ ମାଛ ଛାଡ଼ିଲୁ ତାମ୍ପରାରେ। ଛାଡ଼ିକି କିଛି ମାଛଜୀବୀ ବହୁତ ଆସିଥିଲେ ତରେଇପାଟପୁରୁ ବନ୍ଦରରେ, ଲାଷ୍ଟ ଭିତରେ ବନ୍ଦରରେ ତାମ୍ପରାରେ ଛଡ଼ା ହେଲା। ଏଇ ରହିକିରି ମାଛ ଛାଡ଼ିଲୁ, ବହୁତ ଖୁସି ଲାଗିଲା। ଏତିକି ଜିନିଷ ଆମେ ଦେଖିଲୁ। ଆହୁରି ବହୁତ ଖୁସି ଲାଗିଥାନ୍ତା ଆମକୁ, ଏ ତାମ୍ପରାର ଲିଜ୍ରେ ଆମକୁ ପାଇଥାନ୍ତୁ ବେଲେ କିଛି ବହୁତ ଖୁସି ହେଇଥାନ୍ତୁ ଆହୁରି।
ତେଣୁ ଆଇଆର୍ ଧନ୍ୟବାଦ ଦେଇଦିଅ।
ଆଇଆର୍ ମାଛ ଏତିକି ସହଯୋଗ ଦେବାରୁ ଆମେ ବହୁତ ବହୁତ ଉପକୃତ ହେଇଛୁ। ବହୁତ ବହୁତ ଧନ୍ୟବାଦ ଆଇଆର୍କୁ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।